ତ୍ରିପୁରାକୁ ଆଜି ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି। 1,47,000 ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ 700 କୋଟି।
ମହାରାଷ୍ଟ୍ର ଗଡ଼ଚିରୋଲିରେ ମହାରାଷ୍ଟ୍ର ପୋଲିସର ବଡ଼ ଆକ୍ସନ। ଗୁଳି ବିନିମୟରେ 26 ନକ୍ସଲ ସଫା, 4 ଯବାନ ଆହତ। ଦିନ 11ଟାରେ ଘଟଣା ସମ୍ପର୍କରେ ପ୍ରେସ୍ କନଫରେନ୍ସରେ ସୂଚନା ଦେବେ ମହାରାଷ୍ଟ୍ର ମନ୍ତ୍ରୀ ଏକନାଥ ସିନ୍ଦେ।
ମଣିପୁରରେ ଆସାମ ରାଇଫଲ୍ସ ଟିମ୍ ଉପରେ ଆକ୍ରମଣ, ଜଣେ କମାଣ୍ଡିଂ ଅଫିସର ଓ 4 ଯବାନ ଶହୀଦ। ଆକ୍ରମଣ ଘଟଣାରେ ନିଜକୁ ଦାୟୀ କଲା ପିପୁଲ୍ସ ଲିବରେସନ ଆର୍ମି ଏବଂ ମଣିପୁର ନାଗା ପିପୁଲ୍ସ ଫ୍ରଣ୍ଟ ସଂଗଠନ। ଘଟଣାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଶୋକବ୍ୟକ୍ତ।
ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ପ୍ରଦୂଷଣ ଉପରେ ଲଗାମ ଲଗାଇବାକୁ ସୋମବାରରୁ ଏକ ସପ୍ତାହ ପାଇଁ ସ୍କୁଲ ବନ୍ଦ। ସେପଟେ ସରକାରୀ କର୍ମଚାରୀଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ।
ମାଲକାନଗିରି ଜିଲ୍ଲା ଖଇରପୁଟରେ ଗଞ୍ଜେଇ ଗଛ ନଷ୍ଟ ଅଭିଯାନ। ବଡ଼ ଦଡ଼ରାଲ ଅଞ୍ଚଳରେ 65,000 ଗଞ୍ଜେଇ ଗଛ ନଷ୍ଟ। 46 ଏକର ଫରେଷ୍ଟ ଲ୍ୟାଣ୍ଡରେ 65,000 ଗଞ୍ଜେଇ ଗଛକୁ ମାଟିରେ ମିଶାଇଲା ଅବକାରୀ ବିଭାଗ।
ପୁଣି ଏକ ଲଘୁଚାପ କ୍ଷେତ୍ର ଘନୀଭୂତ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଥାଇଲାଣ୍ଡ ଉପକୂଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 17 ତାରିଖରୁ ପୁଣି ବର୍ଷା ପରିମାଣ ବଢ଼ିବା ଆଶଙ୍କା। 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।
ଆଜି ଟାଇଟଲ ପାଇଁ ଲଢ଼େଇ। ଟି20 ବିଶ୍ୱକପ୍ ଫିନାଲେ ଟକ୍କର। ସନ୍ଧ୍ୟା 7:30ରେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମହାମୁକାବିଲା। ପ୍ରଥମ ଥର ଟ୍ରଫି ଜିତିବା ଲକ୍ଷ୍ୟରେ ଉଭୟ ଦଳ। ଦୁବାଇରେ ଟସ୍ର ରହିବ ବଡ଼ ଭୂମିକା।